ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳୁ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ତାର କାରଣ କିଛି ନାହିଁ ମା, ଏତିକି ଟିକେ କାରଣ ହେଲା ଓଭର ଥିଙ୍କିଂ। ମୁଁ ଫ୍ୟୁଚରରେ କ'ଣ କରିବି, କ'ଣ କଲେ ମୁଁ ମୋ ଫ୍ୟାମିଲିକୁ ଚଳେଇ ପାରିବି, ଏମିତି ସବୁ ଚିନ୍ତା ଆସିବ। ଆମେ ତ ଭଗବାନ ନାହିଁ ନା, ଚିନ୍ତା ଗୁଡ଼ାକୁ ଆଉଟ୍ କରିଦେବା। କିନ୍ତୁ ଯେତେବେଳେ କିଛି କରିବା ନାହିଁ, ସେଇ ଚିନ୍ତା ଗୁଡ଼ା ପଶିବ, ଏମିତି ସବୁ ଆସେ। ଆଉ ସାମାନ୍ୟ ମଣିଷ ଯେହେତୁ ଚିନ୍ତା ଗୁଡ଼ା ଆସିବ, ଯାହାର କାରଣ ମାନେ ସେଇ ଚିନ୍ତା 1% କାମକୁ ନାହିଁ ହେଲା। କିନ୍ତୁ ଟିକେ ମୁଣ୍ଡ ଖରାପ ହେଇଗଲେ କିଛି କରିହୁଏନି, ଆଉ ମାନେ ଭିଡ଼ିଓ ଫିଡ଼ିଓ ବନେଇ ହୁଏନି। ସେମିତି ସେମିତି ହେଇକି ମୁଁ 2 ସପ୍ତାହ ଖଣ୍ଡେ ପ୍ରାୟ ଡିସକଣ୍ଟିନ୍ୟୁ ହେଇଗଲା। ବର୍ତ୍ତମାନ ଆଜିଠୁ ଆଉ ଥରେ ଚଲେଇବା, ଯାହା ହେବ ଦେଖାଯିବ। କାରଣ ଆମେ ଯଦି ଯାହା କରୁଛେ ସେଥିରେ ଆମେ ଖୁସି ଅଛେ, ତାହେଲେ ନିଜ ଖୁସିଠୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ କିଛି ନାହିଁ। ଆଉ ମୁଁ ଯାହା କରୁଛେ ମୁଁ ସେଥିରେ ଖୁସି ଅଛି। ଆଉ ବର୍ତ୍ତମାନ ପଳେଇବା ଘରକୁ। ଆମେ ମୋଟୁ ସହ ପଳେଇ ଆସିଥିଲୁ ଛକକୁ। ତ ଆଗରୁ ଦାଦା ଆସିକି ଛାଡ଼ି ଦେଇଥିଲେ। ଏଇଟା ସେ ଘୁରି ବୁଲୁଛି। ୟାକୁ ମୁଁ ଆଜି ଛାଡ଼ିନି ହେଲା, ବାନ୍ଧି ଦେଇଛି। କାରଣ ଦିନେ ହଜି ଯାଇଥିଲା ତ ମିଳୁନଥିଲା। ସକାଳୁ କୁଆଡ଼ୁ ଗାୟବ ହେଇଗଲା, ଏକାଥରେ ଯାଉ ଯାଉ ରାତି 7:30 8 ବଜେଇଦେଲା। ସେଥିପାଇଁ ଆଉ ଛାଡ଼ୁନାହିଁ, ଧରିକି ବୁଲୁଛି। ଆଉ ମର୍ଣ୍ଣିଂ ୱାକ୍ ଆସିଥିଲୁ ଟିକେ, ଏବେ ପଳେଇବୁ। ମର୍ଣ୍ଣିଂ ତ ଉଠୁ ଉଠୁ ବାଜିଗଲା 6:30, 7। ସେତିକି ବେଳକୁ ଖରା ଉପରକୁ ଉଠି ଚଢ଼ିଲାଣି। ଆଜ କ'ଣ ଖରା ଦିନ। ଏଗୁଡ଼ା ମୋର ବାହାରି ଯାଇଛନ୍ତି, ସେପଟେ ଚରୁଛନ୍ତି। ଆମେ ଯିବା ଏବେ, ପୁଣି ଆସିବା। ଫାଇନାଲି ଘରକୁ ପହଞ୍ଚିକି ମୋଟୁକୁ ସେଇଠି ବାନ୍ଧି ଦେଇଛି। ଆଉ ଆମ ବାହାର ସ୍ଥିତି କିଛି ଏମିତି। ଏପଟେ ମହୁଲ ଶୁଖିଛି, ମହୁଲ ପଡ଼ିଲାଣି ହେଲା। ଏପଟେ ଆମର ପାଣି ଫୁଲ ହେଇଛି, ସିମେଣ୍ଟ ଅଛି, ସିମେଣ୍ଟ ଅଛି, ଆଉ ମାନେ କାମ ଚାଲିଛି। ଆଉ ଏଇୟାର ତଳ ଫ୍ଲୋରଟା ଟିକେ ହେଇଯାଇଛି। ଏଗୁଡ଼ା ଖଣ୍ଡିଆ ଦଣ୍ଡିଆ ହେଇକି ପଡ଼ିଛି। ଏପଟଟା ଏଇଟା ବି ପକା ହେଇଛି। ବାକି ଏଇଟା ଅଛି, ଏଇଟା ଟିକେ ଅଛି, ତାପରେ ଉପରକୁ ଜିଆ ହବ। ଆଉ ଏଇଟା ମୋଟୁର ଦାଦା ବୁଢ଼ା ଏଇଠି ଶୋଇଛି ଏଇଟା। ଆଉ କାଲି ଯେହେତୁ ପୁରା ଦିନ ଯାକ ପାୱାର କଟ୍ ଥିଲା, ସେଥିପାଇଁ ଗୋଟେ କାମ ଚଳେଇତେ କୋଉ ମାନ୍ଧାତା ଅମଳର ଗୋଟେ ଏଇଟା ଆଣା ହେଇଛି। ଆଉ ଯାଉ ଚଳେଇଦେଲା କାଲି ସନ୍ଧ୍ୟାବେଳେ। ଆଉ ଏଇଟା ଏଇଠି ବାହାରେ ରଖିଦେଇଛି। ଏଗୁଡ଼ା ଆମର ଫୁଲ ଝାଡ଼ୁ ଗୁଡ଼ା ଭାଙ୍ଗିକି ନେଇ ଆସିଛୁ। ଏଗୁଡ଼ାକୁ ଶୁଖେଇକି ଝାଡ଼ୁ ବନାଯିବ। ଆଉ ବହୁତ ଦିନ ଗ୍ୟାପ୍ ହେଲା ପରେ ଆଜି ଆଉ ଥରେ ରୋଷେଇ ଘରେ ପଶିଛି। ଆଉ ଆମର ଚକୁଳି ବସିଛି। ଆଉ କିସ, ସକାଳ ଟାଇମ୍ ନା, ସେଥିପାଇଁ ଚକୁଳି ବନା ଚାଲିଛି। ଚା ଅଲରେଡ଼ି ପିଇ ସାରି ଦେଇଛୁ ହେଲା, ସେଇଟା ସେଥିପାଇଁ ଫାଙ୍କା ଅଛି। ବର୍ତ୍ତମାନ ବାଡ଼ି ଆଡ଼କୁ ପଳେଇ ଆସିଛି। ଇଏ ଆମ କାଠ ଏଠି ଗଦା ହେଇକି ଅଛି। ଫୁଲ ତ ଫୁଟି ନାହିଁ, ଅଳ୍ପ ଅଳ୍ପ ଅଛି। ଆମ୍ବ ବଉଳ ହେଇଛି ହେଲା। ଆମ୍ବ ଗଛରେ ଆଉ କ'ଣ ହୁଅନ୍ତା କି, ଆମ୍ବ ବଉଳ ହୁଅନ୍ତା କି ଆଉ। ସେଇ ଗଛଟାରେ ଏଥର ଆସିନି, ଗତ ବର୍ଷ ପ୍ରବଳ ଆସିଥିଲା ହେଲା। ଏଇ ଗଛଟା ନଷ୍ଟ ହେଇଗଲା, ଆଉ ଖାଇନି, ଆଉ ସେଥିପାଇଁ ଏଥର ଆସିନି। ଗାଈ ଆଜି ଦୁହା ହେଇନି। ଗାଈ ବାଛୁରୀ ଏଠି ବନ୍ଧା ହେଇକି ଅଛନ୍ତି। ଆଉ ୟାର କାମ ସରିଗଲାଣି, ନହେଲେ ମୁଁ ଦେଖେଇ ଦିଅନ୍ତି କେମିତି ସେ କୁଟା କାଟିଛି। ଯୁଗାଡ଼ରେ ଆମର କଟା ହେଇଛି। ଆଉ ଛୋଟ ଛୋଟ କି ଏଇଠି ଦାଦା କାଟି ଦେଇଛି କୁଟା ଗୁଡ଼ା, କେମିତି ଛୋଟିଆ ଛୋଟିଆ କରି କାଟିଛି। ଏଗୁଡ଼ା ଆମ ସଜନା ଛୁଇଁ ସବୁ ପାଳି ଦିଆହେଇଛି ଗଛରୁ। ଗଛ ବର୍ତ୍ତମାନ ଟାକଲା ହେଇଯାଇଛି। ସଜନା ଗଛରେ ଗୋଟେ ବି ସଜନା ଛୁଇଁ ନାହିଁ। ସେଗୁଡ଼ା ଆଗରୁ ହେଇଥିଲା ନା, ସେଥିପାଇଁ ସେଗୁଡ଼ା ତାର ଏକ୍ସପାୟରି ଡେଟ୍ ପାଖକୁ ପଳେଇ ଆସିଲା, ସେଥିପାଇଁ ତାକୁ ପାଳି ଦିଆହେଇଛି। ବର୍ତ୍ତମାନ ଗଛରେ ଅଛି ଗେଡ଼ୁ ଛୁଇଁ, ସେଗୁଡ଼ା ସବୁ ଅଛି। ଏଗୁଡ଼ା ଟିକେ ଟିକେ ଛୋଟ ଛୋଟ ଅଛି, ସେଥିପାଇଁ ଏଗୁଡ଼ାକୁ ମାନେ ପଳା ଯାଇନାହିଁ। ଆଉ ସେଗୁଡ଼ା ସରିଲା ପରେ ଏଗୁଡ଼ା ଧୀରେ ଧୀରେ ପାଳିବା। ଆଉ ଏଇ ଗଛଟା ଗ୍ରୀନି ଗ୍ରୀନି ଦେଖାଯାଉଛି, କାରଣ ଶାଗ ଫାଗ ଦୁଇଟା ଅଛି। ସଜନା ଗଛ ପୁରା ଟାକଲା ହେଇକି ଅଛି, ପାଣି ଅଭାବ ପ୍ରାୟ। ଆମେ ପୁଣି ଦାଦା ସହ ପଳେଇ ଆସିଛୁ ବାଡ଼ି ଆଡ଼କୁ କ୍ଷୀର ଦୁଇବା ପାଇଁ। କ୍ଷୀର ଦୁଆ ଦୁଇ ହେଇନଥିଲା ଅବଶ୍ୟ, ଆଉ ସୋସାଇଟିରେ ଦିଆଯାଉନି କ୍ଷୀର, ଯେହେତୁ କମିଗଲାଣି। ଖାଲି ଟିକେ ଘରେ ଚା ଫା ବନେଇବା ପାଇଁ, ବ୍ୟାକଅପ୍ରେ କିଏ ଯଦି କେତେବେଳେ କୁଣିଆ ଫୁଣିଆ ଆସିବ, ସେଥିପାଇଁ ଟିକେ ଦୁହା ଦୁହି କରିଦେବା କଥା। ଆଉ ଛାଡ଼ିକି ବାଛୁରୀ ସେ ଟାଣିଲାନି। ପାରବୁ ନା ବୋଉ? ନାଇଁ ପାର, ଦୁର୍ବଳିଆ ହେଇଯାଇଛୁ ସବୁ। ଆଉ ମୋତେ ବି ଟିକେ ଜ୍ୱର ଜ୍ୱର ହେଇଯାଇଥିଲା, ଦାଦା ବି ଜ୍ୱର ଜ୍ୱର ହେଇଯାଇଛି। ଧୋଇଦେବା, ତାପରେ ଆଉ କିସ କରିବା ଦେଖିବା। ଯା ହଉ ଭାଇ, ହେଲା, ଗ୍ରେଟ୍ ସାଲ୍ୟୁଟ୍ ଫର୍ ନାନାଜୀ କି ବାଡ଼ିରେ ଆମ୍ବ ଫାମ୍ବ ଗଛ ଲଗେଇ ଲୁଗା ଦେଇଛି, ସେଥିପାଇଁ ଖରା ଦିନରେ ଟିକେ ଛାଇ ମିଳୁଛି। ଆଉ ଘିଞ୍ଚ ନା ପାରୁନି। ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲି ମନ୍ଦିରକୁ। ଆକ୍ଚୁଆଲି ମୁଁ ଗାଧୋଇବା କଥା ନାହିଁ, ଜ୍ୱର ଟିକେ ଭଲସେ ଛାଡ଼ିନି। ତଥାପି ଯେହେତୁ ନନା ନାହାନ୍ତି, ଗାଧୁଆ ପାଧୁଆ କରିଦେଇକି ଆସିବା ପାଇଁ ପଡ଼ିଲା। ମନ୍ଦିର ପୂଜା ରହିବା ଭଲ ନାହିଁ ନା, ସେଥିପାଇଁ ପୂଜା ପାଠ ମୋର ସରିଯାଇଛି। ଆଉ ଏଠି ଟିକେ ବସିଛି, ଆଉ ହାୱା ଫାୱା ବାଜୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଦେଖାଉଛି କେମିତି ଦେଖାଯାଉଛି ଗାଁ। ଗାଁ ତ କେମିତି ଦେଖାଯାଉଛି, ଆଉ ନିଆଁ ଲାଗିକି ପୋଡ଼ିକି ପୁରା କଳା ହେଇଯାଇଛି। ଆଉ ବର୍ଷା ଫର୍ଷା ନାହିଁ, ଘାସ ଫାସ ବାହାରିନି, ସେମିତି କଳା କଳା ଦେଖାଯାଉଛି। ଏଇଟା ସେଇ ଚାକୁଣ୍ଡା ଗଛ ହେଲା। ସେଇ ତଳ ପଟେ ସେଇଟା ତ ଛକ ଆମର, ସେଇଟା ଦୋକାନ। ଏଗୁଡ଼ା ସବୁ ପୋଡ଼ିଯାଇଛି। ଏଗୁଡ଼ା ପତ୍ର ଟିକେ ଟିକେ କଅଁଳିଲାଣି, ଶାଳ ଗଛରେ ନୂଆ ପତ୍ର ପାରିଲାଣି। ଆଉ ବାକି ଏପଟେ ଗଛ ଅଭାବ। ଆମ ଗାଁ ସେଇପଟେ ଦେଖାଯାଉନି, ଗଛ ଛେକି ଦେଇଛି। ଆଉ ଏଇପଟେ ବାଇକ୍କୁ ନେଇ ଆସିଛି ତଳେ, ଯେହେତୁ ଖରା ଦେଉଛି, ତାତି ଯାଉଛି ସିଟ୍, ସେଥିପାଇଁ ଉଠେଇ ଆଣିଛି। ଆଉ ସେଇ ତଳ ରାସ୍ତାରେ ଏଇପଟେ ଆଣିକି ଏଇଠି ଥୋଇ ଦେଇଛି। ଏବେ ଯିବା ଘରକୁ। ଖିଆପିଆ ସରିଯାଇଛି, ଛକ ପଳେଇ ଆସିଛି। ମୋଟୁକୁ ଏଇଠି ବାନ୍ଧି ଦେଇଛି, ମୋଟୁ ଏଇଠି ଗଲଟିଛି ହେଲା। ଆଉ ଏମାନଙ୍କୁ ପାଣି ଦେଇ ଦେଇଛି। ଖରାଦିନ ସବୁବେଳେ ପାଣି ଆଭେଲେବୁଲ୍ ରଖିବା କଥା। ବାଲ୍ଟିରେ ପାଣି ଅଛି। ଆଉ ଏମାନେ ମୋର ଏଇଠି ହିଁ ରୁହନ୍ତି, କାରଣ ପଛ ଗୋଟେ ଖରା ହେଉଛି, ସେ ଘର ଭିତରେ ରୁହନ୍ତିନି। କେତେବେଳେ କେମିତି ଯାଆନ୍ତି 2ଟା 3ଟା ବେଳକୁ। ଆଉ ଏଇ ଏପଟେ ହାୱା ଫାୱା ଟିକେ ବାଜୁଥାଏ, ଥଣ୍ଡା ଥଣ୍ଡା, ସେଥିପାଇଁ ଏମାନେ ଏଇଠି ଅଛନ୍ତି। ବାକି ଆଉ ତିନିଟା ସେମାନେ ବୁଲିବା ପାଇଁ ପଳେଇଛନ୍ତି। ଟିକେ ବସିବା ଛକରେ, ତାପରେ କିସ କରିବା, ଫ୍ରି ଫାୟାର ଟିକେ ଖେଳିଦେବା। କାଲି ଇନଷ୍ଟଲ୍ କରିଛି ଆଉ ଥରେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଛକରୁ ଘରକୁ ପଳେଇ ଆସିଛି, ମୋଟକୁ ବାହାରେ ବାନ୍ଧି ଦେଇଛି, ଆଉ ଚା ବି ବସିଯାଇଛି। ଏତେ ଜଲ୍ଦି ଆସିବା କଥା ନାହିଁ, ଏବେ ଟିକେ ବସିକି ଟିକେ ହାୱା ଫାୱା ଖାଇବା କଥା ଛକରେ। ଏ ଘରେ ଟିକେ କାମ ଫାମ ଚାଲିଥିଲା ତ, ମିସ୍ତ୍ରୀମାନେ ଅଛନ୍ତି କି ପଳେଇଲେଣି, ସେଥିପାଇଁ ମୁଁ ଟିକେ ପଳେଇ ଆସିଥିଲି। ସେମାନେ ପଳେଇଛନ୍ତି। ଆଉ କ'ଣ, କିଛି ନାହିଁ, ଏବେ ଆଉ କିଛି କାମ ନାହିଁ। ଚା ପିଇଦେବା, ତାପରେ ଯାଇକି ଛକରେ ବସିବା। ଖରା ଦିନ ଯେହେତୁ, ସେଇଠି ବସିକି ଟିକେ ଗେମ୍ ଖେଳିତେ ଭଲ ଲାଗିବ। ଘରେ କେତେ ଗଲଟା ଗଲଟି କରିବା? ଏବେ ତ ଆଉ କିଛି କାମ ନାହିଁ ନା ମୋର ଘରେ, ସେଥିପାଇଁ ଛକରେ ବସିଥିବା ଟିକେ। ଖରା ଦିନରେ ଏମିତି ହୁଏ ସବୁ, ଗାଁ ବାହାରେ ସବୁ ହାୱା ଖାଇବା ପାଇଁ ଲୋକ ବସନ୍ତି, କିନ୍ତୁ ମୁଁ ତ ମିଶି ପାରୁନି ନା ଗାଁରେ, ସେଥିପାଇଁ ବାହାରେ ବସିବା। ଆଉ ଏକା ଏକା କେଉଁଠି ବସିବା? ରୁମ୍ ଅଛି ଛକରେ, ଛକରେ ଦୋକାନ ଖୋଲିକି ବସିବା। ଆଉ କିଛି ନାହିଁ। ବେଶୀ ମାନେ ଡିଟେଲ୍ସରେ ବୁଝଉଛି ପୁରା হয় ଏମିତି ଦିନେ ଦିନେ ହେଲା। ଓକେ। ଚା ଫା ପିଇ ଦେଇଛି ମୁଁ, ଦାଦା ପିଇ ନାହିଁ, ସିଏ ପୂଜା ପାଠ କରୁଥିଲା, ଆଗରୁ ପିଇଛି।
ମୁଁ ପିଇଥିଲି ଥରେ।
ଆମେ ବି ପିଇଥିଲେ, ପୁଣି ଆଉ ଥରେ ପିଇଦେବା, ଯେହେତୁ ଚା ପ୍ରବଳ ଅଛି, ଆମେ ଲୋକ 2 ଜଣ ହିଁ ଅଛୁ, ସେଥିପାଇଁ ଆଉ ଥରେ ଥରେ ପିଇଦେବା, ତାପରେ ଛକ ଯିବା। ଛକ କି ପାଇଁ ଯିବି କହନା? ଥଣ୍ଡା ହାୱା ଟିକେ ଖାଇ ଖାଇ ସେଠି ଗେମ୍ ଖେଳିବି ନା, ଘରେ ଗଲତି ହେବନି, ଗରମ ଲାଗୁଛି ଘରେ।
ଗରମ ଲାଗୁଛି ଆଜିରୁନି?
ହଁ।
ମୋତେ କାହିଁ ଜଣାପଡ଼ୁନି।
ଛକରେ ଖୋଲି ଦେଇକି ଲାଇଟ୍ ଫାଇଟ୍ ଦେଇ ଦେଇକି ଟିକେ ଗେମ୍ ଫେମ୍ ଖେଳିବା, ତାପରେ ଆସିବା ଆଉ।
ଛାଡ଼ିଦେଲେ ଏଥର ବଢ଼ିଆ ଦେଖାଯାଏ।
ଏମିତି ଦେଖାଯିବ ଦେଖ। ଦାଦାର ବି ଏପଟେ ଏପଟେ ବାହାରିଛି, ବାକି ତାର ଟିକେ ଟିକେ ଧଳା ଅଛି। ଆମର ତ କାହାରି ଦାଢ଼ି ବାହାରେ ନାହିଁ, ଆଉ ଦାଦାର ବି ବାହାରିନି, ମୋର ବି ବାହାରିନି, ଆଉ ନାଇଁ ନା?
ବାପା ଟିକେ ଟିକେ ବାହାରିଛି।
ବାପାଙ୍କ ଟିକେ ଟିକେ ବାହାରିଛି, ଆମର ବାହାରିନି। ଏଇଠି ଟିକେ, ଏଇଠି ଟିକେ। ଚା ପିଆ ପିଇ ସରିଲା ପରେ ମୁଁ ଘରୁ ଛକକୁ ପଳେଇ ଆସିଛି, ହେଲା କି। ମୋ ଗେମିଂ ସେଟଅପ୍ ପୁରା ରେଡ଼ି, ହେଲା କି। ଗେମ୍ ତ ମୁଁ ଫୋନ୍ରେ ହିଁ ଖେଳେ, ହେଲା କି। ବାକି ଟିକେ ଏଠି ଢିକଚିକି ଢିକଚିକି ବାଜିବ। ଆଉ ଆମେ ଫୋନ୍ରେ ଗେମ୍ ଖେଳିବା, ଖାଲି ଟିକେ ମ୍ୟୁଜିକ୍ ଶୁଣି ଶୁଣି ଗେମ୍ ଖେଳିବା, ବାସ୍। ଆଉ ୟାର କିଛି କାମ ନାହିଁ। ଆଉ ଟିକେ କ'ଣ ରିସର୍ଚ୍ଚ ଫିସର୍ଚ୍ଚ ମାରିକିରି ଘରକୁ ଯିବା, ଆଉ ବ୍ଲଗ୍ ସାରିଦେବା ଆଜି, ହେଲା। ଫାଷ୍ଟ ବ୍ଲଗ୍ ମୋର, ବହୁତ ଦିନ ପରର ବ୍ଲଗ୍ ଆଜି ଏଣ୍ଡ ହେବ। ଏଣ୍ଡିଙ୍ଗ ଲାଇନ୍ଟା ବି ମନେ ପକେଇ କହିବା ପାଇଁ ପଡ଼ିବ। ଓକେ, ଏଣ୍ଡିଙ୍ଗ ଲାଇନ୍ ପଳେଇ ଆସିବା, ଏଣ୍ଡିଙ୍ଗ କରିଦେବା। ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍। ଠିକ୍ ହେଲା ନା?
ବୋଧେ ଠିକ୍ ଥିବ।